ଏଫଆଇଆର ନ ରଖିଲେ ଆଇଆଇସି ହେବେ ସସ୍ପେଣ୍ଡ। ଏବେ ବାହାରକୁ ଗଲେ ଘର ଜଗିବ ପୋଲିସ।
ଆମେ ମିଛ କହିବା ସରକାର ନୁହଁ। ଆମେ କଥାରେ ନୁହଁ, କାମରେ ବିଶ୍ୱାସ କରୁ।
ହଁ ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଏବେ ଖୁବ୍ ହେଉଛି। ନିକଟରେ ମୋହନ ବାବୁ ପୋଲିସ ବାବୁମାନଙ୍କୁ ଏମିତି ତାଗିଦ କରିଛନ୍ତି। ପୋଲିସ ବାବୁଙ୍କୁ ମୋହନ ଦେଲେ ଚେତାବନୀ, ବିଜେଡି ପଖାଳ ସରିଲାଣି, ଏବେ ଜନତାଙ୍କ କଥା ନ ବୁଝିଲେ ଛାଡ଼ିବିନି। ଭୁଲିନି ସେ ଗେଟ୍ ଆଉଟ୍ ଶବ୍ଦ, ଏଥର କାମ କର, ଚଳିବନି।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି, ସିଏମ୍ ମୋହନ ଚରଣ ମାଝୀ ଯେ ପ୍ରକାର କହିଛନ୍ତି, ଲାଇକ୍ ଯେ ପ୍ରକାର ରାଇଟ୍ ଦେବାକୁ ଅଛି, ଯେହେତୁ ଏମିତି ରାଇଟ୍ ଦେବାକୁ ଅଛି ଯେ ଆଜି ଅନେକ ଲୋକମାନେ ଯେ ପ୍ରକାର ଯେଉଁ ଥାନାରେ ଏଫଆଇଆର୍ ଦେବା ନିମନ୍ତେ ମଧ୍ୟ ଆଜି ଅନେକ ଲୋକମାନେ ଯେ ପ୍ରକାର ଆଉ ଅନେକ ଆଉ ବଡ଼ ବଡ଼ କଥା, ବଡ଼ ବଡ଼ ମିଛ କଥା କହିକି ଯେ ପ୍ରକାର ଲୋକମାନଙ୍କୁ ବୁଲାଇଥାନ୍ତେ। କିନ୍ତୁ ଆଉ ଏବେ ଯେଉଁ ଆଉ ମୁଖ୍ୟମନ୍ତ୍ରୀ ହେଇଅଛନ୍ତି ଆଉ ରାଇଟ୍ ଯେ ପ୍ରକାର ସେ ବ୍ୟକ୍ତି ଏହି ପ୍ରକାର କହୁଛନ୍ତି, ଏବେ ଯେଉଁମାନେ ମିଛ କଥା କହନ୍ତି, ଆଇଆଇସି ହେଉ କିମ୍ବା ଆଇପିଏସ୍ ହେଉ ଆଉ ଯେଉଁ ଲୋକମାନେ ବି ହେଉ, ଯେ ପ୍ରକାର ସସ୍ପେଣ୍ଡ ହେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଯେ ପ୍ରକାର ମାନନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଶିଖନ୍ତୁ, ତାହେଲେ ଆପଣମାନେ ଜ୍ଞାନ ଲାଭ କରିବେ। ଆଉ ନଚେତ ଆପଣମାନେ ନିଜ ମୁଖରେ ବହୁତ ଦରିଦ୍ର କଥା, ମିଥ୍ୟ କଥା ଆଉ ଯେ ପ୍ରକାର ନିନ୍ଦା ପରିତାପ କଥା ଯେ ପ୍ରକାର ଆପଣମାନେ କହୁଥିବେ। ସେଥିପାଇଁ ସେଇ ଆଉ ଯେ ପ୍ରକାର ମୋହନ ଚରଣ ମାଝୀ କହୁଛନ୍ତି, ସେଇ ଆଉ ଯେଉଁ ଏହି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆଉ ଯେଉଁ କହୁଅଛନ୍ତି ସେ ସାର୍, ଆଉ ସେଥିପାଇଁ ଏହି ସରକାର ହେଉଛି ଆଉ ଯେ ପ୍ରକାର ମିଥ୍ୟ ସରକାର ନୁହେଁ, ଆଉ ଯେ ପ୍ରକାର ପଟକାରୀର ସରକାର ନୁହେଁ, ଏ ପ୍ରକାର ଆଉ ସରକାର ନୁହେଁ, ଏ ସରକାର ହେଉଛି ସତ୍ୟର ସରକାର। ସେଥିପାଇଁ ଆଉ ଯେ ପ୍ରକାର କୁହାଯାଉଅଛି, ଅନେକ ଲୋକମାନେ ଯେ ପ୍ରକାର ଏଫଆଇଆର୍ ଦେବା ସମୟରେ ଆଉ ଯେ ପ୍ରକାର ଆଉ ଏଫଆଇଆର୍ ଦେଉଛନ୍ତି, କିନ୍ତୁ ସେ ଏଫଆଇଆର୍ ଆଉ ଦେବା ସମୟରେ ଅନେକ ଲୋକମାନେ ଅନ୍ୟ ଅନେକ କଥା କହିକି ଯେ ପ୍ରକାର ଲୋକମାନଙ୍କୁ ଏ ପ୍ରକାର ଡରାଉଛନ୍ତି, ଲୋକମାନଙ୍କୁ ଯାହା ବ୍ୟବହାର କରୁଛନ୍ତି, କିନ୍ତୁ ଏହି ପ୍ରକାର ନ କରନ୍ତୁ। ଆଉ ଲୋକମାନଙ୍କୁ ଯେତେବେଳେ ସେହି ସ୍ଥାନକୁ ଯାଉଛନ୍ତି, ଚାହା ପାଣି ଯେ ପ୍ରକାର ଯୋଗାନ୍ତୁ ବୋଲିକି ଆଉ ସେ ସିଏମ୍ ମଧ୍ୟ କହୁଅଛନ୍ତି। ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶିକ୍ଷିତ କର ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶିକ୍ଷିତ ହୁଅ, ତାହେଲେ ଆପଣମାନେ ଯେ ପ୍ରକାର ଭଲ ପଥରେ ଚାଲିପାରିବେ। ଭଲ ପଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆଉ ଯେ ପ୍ରକାର ଆପଣମାନେ ଜାଗ୍ରତ ପ୍ରସ୍ତୁତ ରୁହନ୍ତୁ। ଯେ ପ୍ରକାର ଆପଣମାନେ ଆଉ ନିଜର ମୁଖ ଆଉ ଭାଷା ଆଉ ଯାହା ଆଉ ବ୍ୟବହାର କରୁଛନ୍ତି, ଅନେକ ଦୁଷ୍ଟତା ଭାଷା ଗୁଡ଼ିକ ବ୍ୟବହାର କରୁଛନ୍ତି, ସେ ଭାଷା ଗୁଡ଼ିକ ବାହାର କରି ପକାନ୍ତୁ, ତାହେଲେ ଆପଣମାନେ ପ୍ରକୃତରେ ସତ୍ୟତ ଚାଲିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସତ୍ୟତ ଚାଲୁଛନ୍ତି, ତାହେଲେ ସତ୍ୟ ତୁମମାନଙ୍କୁ ରକ୍ଷା କରିବ। ସେଥିପାଇଁ ଆପଣମାନେ ଯଦି ସେଇ ସତ୍ୟତ ଚାଲୁନାହାନ୍ତି, ତାହେଲେ ସତ୍ୟ ତୁମମାନଙ୍କୁ ରକ୍ଷା କରିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ବିଶ୍ୱାସ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପଢ଼ିଲେ ହିଁ ସେ ସତ୍ୟ ତ ମିଳିବ। କିନ୍ତୁ ଯେତିକି ଯେଉଁ ଆଉ ଗୀତାବ ଗୁଡ଼ିକ ଅଛି, ସନାତନର ଗୀତାପ ଅଛି ଆଉ ସନାତନର ଯାହା ବହି ଅଛି, ସେ ବହିରେ କେବେ ବି ଏ ପ୍ରକାର ବିଷୟ ପାଇପାରିବେ ନାହିଁ। କିନ୍ତୁ ପବିତ୍ର ବାଇବୁଲରେ ଆପଣମାନେ ଯଦି ପଢ଼ିବେ, ତାହେଲେ ଆପଣମାନେ ଯଦି ବୁଝିବେ, ଏହି ପବିତ୍ର ବାଇବୁଲରେ ସବୁ ବିଷୟ ଲିଖିତ ଅଛି। ସେ ସବୁ ବିଷୟ ଆପଣମାନେ ଯେ ପ୍ରକାରେ ଆଉ ପାଳନ କରନ୍ତୁ, ତାହେଲେ ଆପଣମାନେ ସତ୍ୟତ ରୂପେ ଆପଣମାନେ ଚାଲିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେ ପ୍ରକାରେ ଆଉ ସେଇ ଆଉ ଯେଉଁ ଅନେକ ମୁଖରେ ବାହାର କରୁଛନ୍ତି ଅନେକ ଖରାପ ବିଷୟ, ସେ ବିଷୟ ବନ୍ଦ କରିବା ପାଇଁ କେବଳ ସଦାପ୍ରଭୁ ନିକଟକୁ ଆସିଲେ ସେ ବିଷୟ ବନ୍ଦ ହେଇଯିବ। ଆଉ ଯେହେତୁ ଏହି ଓଡ଼ିଶାରେ ଯେ ପ୍ରକାରେ ମୁଖ୍ୟମନ୍ତ୍ରୀ କହୁଅଛନ୍ତି, ଆଉ ଏମିତି ଆଉ ପୁଲିସ ମାନେ ବି ଅଛନ୍ତି, ଆଉ ଯେ ପ୍ରକାର ତାହାଙ୍କୁ ଧମକ ଦେଉଥିଲେ, ଆଉ ସେ ବ୍ୟକ୍ତିକୁ ଯେ ପ୍ରକାର ଏବେ ପସ୍ତାଉତି, ଆଉ ସେ ବ୍ୟକ୍ତି ଏ ପ୍ରକାର ତାହାଙ୍କୁ ଯେତେବେଳେ ଇଏ ମୁଖ୍ୟମନ୍ତ୍ରୀ ହେଇନଥିଲେ, ସେ ସମୟରେ ଯେ ପ୍ରକାର ଅନେକ ଲୋକମାନେ ତାହାଙ୍କୁ ଧମକ ଦେଉଥିଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ନ ଦିଅନ୍ତୁ ଆଉ ଲୋକମାନଙ୍କୁ ମୋ ପରି ନ କରନ୍ତୁ ବୋଲିକି ଯେ ପ୍ରକାର ଏଇ ମୁଖ୍ୟମନ୍ତ୍ରୀ କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଖ୍ୟମନ୍ତ୍ରୀ ହେବ ତ ଏହି ପ୍ରକାର ସରଳତା ନମ୍ରତା ଭାବରେ ହେବାକୁ ଉଚିତ, ନଚେତ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଏ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଯଦି ହେବ, ଏ ପ୍ରକାରେ ଆଉ ସବୁ ଲୋକମାନଙ୍କୁ ଯେ ପ୍ରକାର ସମ୍ମାନ ଦେବାକୁ ପଡ଼ିବ। ଆଉ ସବୁ ଲୋକମାନେ ଯେଉଁ ଅଫିସ, ଯେଉଁ ଜାଗା, ଥାନା ଯେଉଁଠି ଆସିଲେ ବି ଆଉ ଯେ ପ୍ରକାର ଲୋକମାନଙ୍କୁ ସମ୍ମାନ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ନଚେତ ଆପଣମାନେ ଯେଉଁ ପ୍ରକାରେ ଆଉ ପର ନିନ୍ଦା ପରି ଆପଣମାନେ ଯେ ପ୍ରକାର ତାଡ଼ନ ପରି କଥାବାର୍ତ୍ତା କରିବେ, ତାହେଲେ କିଛି ବି ଚଳିବ ନାହିଁ। ଯଦି ଏ ପ୍ରକାର ଯେଉଁମାନେ ହେଉଛନ୍ତି, ସେମାନେ ସସ୍ପେଣ୍ଡ ହେବ ବୋଲି ଏହି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଆପଣମାନେ ବି ଯେପରି ଜାଗୃତ ରୁହନ୍ତୁ, ନିଜ ମୁଖରୁ ଯେ ପ୍ରକାର ଅନେକ କଥା ବନ୍ଦ କରି ରୁକନ୍ତୁ। ଆଉ ଯେ ପ୍ରକାର ମୁଁ କହିବା ଉଦ୍ଦେଶ୍ୟ ହେଉଛି, ଆମ ଦେଶର ଯେ ପ୍ରକାର ଶାନ୍ତି ହେଉ, ଆମ ଦେଶର ଯେ ପ୍ରକାର ଲୋକମାନେ ପ୍ରେମରେ ମିଳିତ ହୁଅନ୍ତୁ, ଆମ ଦେଶର ଯେ ପ୍ରକାର ଅଧିକ ଗଡ଼ୁ, ଆଉ ଯେ ପ୍ରକାର ସଦାପ୍ରଭୁ ନିକଟକୁ ବିଶ୍ୱାସ କରୁ, ସଦାପ୍ରଭୁ ନିକଟକୁ ଜ୍ଞାନ ଶିଖନ୍ତୁ, ସଦାପ୍ରଭୁ ଯେ ପ୍ରକାର ଏହି ଦେଶକୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନମାନଙ୍କୁ ଯେ ପ୍ରକାର ଲୋକମାନେ ଜାଣନ୍ତୁ ପ୍ରଭୁଙ୍କୁ, ଆଉ ଯେପରି ଶାନ୍ତିରେ ଯେପରି ଶାନ୍ତି ଶୃଙ୍ଖଳରେ ଏ ଦେଶ ଆଉ ବଢ଼ୁ, ଆଗକୁ ଯେପରି ଡେଭଲପମେଣ୍ଟ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ବାଇବୁଲ ମଧ୍ୟ ପଢ଼ିବାକୁ ଆବଶ୍ୟକ। ବାଇବୁଲ ଯେପରି ପଢ଼ନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଯେ ପ୍ରକାର ଆପଣମାନେ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀମାନେ, ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା। ଆପଣମାନେ ସେଇ ପୁସ୍ତକରେ ନିଶ୍ଚିତ ଆନନ୍ଦ ହେବେ। ପ୍ରଥମ ପିତର 2 ପର୍ବରୁ 1 ପଦ ଦେଖନ୍ତୁ। ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ ଓ ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ସତରେ ଆମେମାନେ ଖ୍ରୀଷ୍ଟକୁ ପାଇଛୁ, ସତରେ ଆମେ ଏ ପ୍ରକାର ଦେଶକୁ ଶାନ୍ତି ଦେବା ପାଇଁ, ଏ ଦେଶକୁ ଆଉ ଯେ ପ୍ରକାର ଆଉ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ହେଲେ ଆମେ ପ୍ରତ୍ୟେକ ଆଉ ଯେ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଆଉ ପ୍ରତ୍ୟେକ ପରିତ୍ୟାଗ, ଏ ପ୍ରତ୍ୟେକ ନିନ୍ଦା ଗୁଡ଼ିକ ଆମେ ବନ୍ଦ କରିବା ଦରକାର। ଯଦି ଆମେ ବନ୍ଦ କରିଅଛୁ, ତାହେଲେ ଏହି ଦେଶରେ ଯେ ପ୍ରକାର ଆମେ ସମସ୍ତେ ପ୍ରାଣୀ ଆଉ ଯେ ପ୍ରକାର ଆନନ୍ଦ ସହିତ ରହିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ କେବଳ ପବିତ୍ର ବାଇବୁଲରେ ହିଁ ଏ ପ୍ରକାର ମିଳିପାରେ ଜ୍ଞାନ, ନଚେତ ଆପଣମାନେ କେବେ ବି ପାଇବେ ନାହିଁ। ଯେହେତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏ ଜଗତକୁ ଯେ ପ୍ରକାର ଆସିବା ନିମନ୍ତେ ଆମେମାନେ ସମସ୍ତେ ଜୀବିତ, ସମସ୍ତେ ଜ୍ଞାନ ପାଇଛୁ, ସମସ୍ତେ ସବୁକିଛି କରିପାରୁଛୁ। ସେଥିପାଇଁ ଏ ଜଗତକୁ ଯୀଶୁ ଖ୍ରୀଷ୍ଟ ଆସିଲେ। ସେଥିପାଇଁ ଆମେମାନେ ପ୍ରତ୍ୟେକ ଜ୍ଞାନ ଶିଖିପାରୁଅଛୁ। ସେଥିପାଇଁ ଆଉ ଜ୍ଞାନ ମିଳିବ କେବଳ ପବିତ୍ର ବାଇବୁଲ। ଏ ପବିତ୍ର ବାଇବୁଲ ବିନା ଆଉ କୋଉଠି ବି ଜ୍ଞାନ ମିଳିବ ନାହିଁ। ଆପଣମାନେ ସେଥିପାଇଁ ଦୁଷ୍ଟତା ଆଉ ଯେ ପ୍ରକାର ନ ହୁଅନ୍ତୁ, ଆଉ ଯେ ପ୍ରକାର ଆପଣମାନେ ଛଳ କପଟ ନ ହୁଅନ୍ତୁ, ଈର୍ଷା ଆପଣମାନେ କରନ୍ତୁ ନାହିଁ, ଆପଣମାନେ ପରିତ୍ୟାଗ ହୁଅନ୍ତୁ ନାହିଁ। ଆପଣମାନେ ସେଇ ବିଷୟ ଯେ ପ୍ରକାର ବନ୍ଦ କରିଲେ ଆଉ ଯେ ପ୍ରକାର ଲୋକମାନଙ୍କର ପ୍ରେମ ଶିଖନ୍ତୁ, ଲୋକମାନଙ୍କୁ ପରସ୍ପର ପ୍ରେମ ଜାଣନ୍ତୁ, ତାହେଲେ ଏହି ଓଡ଼ିଶାରେ ଆଗକୁ ବଢ଼ିପାରିବେ। ସେଥିପାଇଁ ଆଉ ମୁଁ କହିବାକୁ ଯାଏ, ଯେ ପ୍ରକାର ଆମ ଦେଶ ଯେପରି କଣ୍ଟ୍ରୋଲ ଭାବରେ ଚାଲୁ, ଆଉ ଯେ ପ୍ରକାର ନମ୍ରତା ଶାନ୍ତି ଭାବରେ ଚାଲୁ, ହିଂସା ତାଡ଼ନ ଭାବରେ ନ ଚାଲୁ ବୋଲିକି ମୁଁ ଏ ଭିଡ଼ିଓ କ୍ଲିପ୍ ଆଉ ଆପଣମାନଙ୍କୁ ଦେଖାଇଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ଚ୍ୟାନେଲରେ ଯେଉଁମାନେ ଜଡ଼ିତ ହେଇଛନ୍ତି, ଯେ ପ୍ରକାର ଶାନ୍ତି ଆଉ ନମ୍ରତା ଆଣନ୍ତୁ, ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆଉ ଯେଉଁମାନେ ବି ଯେଉଁ ସନାତନ ମାନେ ବି ଯେ ପ୍ରକାର ଈର୍ଷାରେ, ତାଡ଼ନରେ, କ୍ରୋଧରେ ଯାହା ମୋତେ କମେଣ୍ଟ ଆଉ ଯେଉଁଟା ବି ଖରାପ କମେଣ୍ଟ କଲେ ବି, ଆଉ ଯେ ପ୍ରକାର ପ୍ରଭୁ ତାହାଙ୍କ ଆଶୀର୍ବାଦ କରନ୍ତୁ, ସେମାନେ ବଡ଼ ହୁଅନ୍ତୁ, କିନ୍ତୁ ଆମେ ଛୋଟ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଆଉ ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କଠାରେ ଶାନ୍ତି, ତାହାଙ୍କଠାରେ ପ୍ରେମ, ତାହାଙ୍କଠାରେ ଆଉ ସବୁକିଛି ମିଳେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏହି ଜଗତର ଉତ୍ପନ୍ନଦାତା, ଏହି ଜଗତର ଆମମାନଙ୍କୁ ଉତ୍ପନ୍ନ କରିଛନ୍ତି। ଆଉ ସେଥିପାଇଁ ଆମେମାନେ ଆଉ ଯେ ପ୍ରକାର ତାହାଙ୍କ ନିମନ୍ତେ ଆଗକୁ ବଢ଼ିବା, ଆଉ ଦେଶ ପାଇଁ ସବୁ ପାଇଁ ଆମେ ପ୍ରାର୍ଥନା କରିବା, ଯେ ପ୍ରକାର ଆଉ ସବୁ କିଛି ଠିକ୍ କରାଯିବ ଆଉ ସଦାପ୍ରଭୁ ନିଶ୍ଚିତ ଠିକ୍ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଆପଣ ମୁଖରେ ଦୁଷ୍ଟତା, ଛଳ, କପଟ ଯାହା ବି ବାହାର କରୁଛନ୍ତି, ସେ ବାହାରକୁ ବନ୍ଦ କରି ପକାନ୍ତୁ। ଯଦି ବନ୍ଦ କରିବେ, ତାହେଲେ ନିଜ ଜୀବନ ହିଁ ଆପଣମାନେ ରକ୍ଷା କରିପାରିବେ, ନିଜ ଜୀବନକୁ ଆପଣମାନେ ସୁରକ୍ଷିତ ରଖିପାରିବେ, ନିଜ ଜୀବନକୁ ସ୍ୱର୍ଗକୁ ନେଇପାରିବେ। ଏ ସ୍ୱର୍ଗ ଯିବା ଓ ନର୍କ ଯିବା କେବଳ କାହା ହାତର ନୁହେଁ, କେବଳ ଆମ ହାତରେ ଅଛି। ଆମେ କେମିତି ବୁଲାଇବା, ସେ ପ୍ରକାର ଆମେ ହେଇଯିବା। ସେଥିପାଇଁ ଆମେ ଯଦି ଯୀଶୁଙ୍କୁ ବିଶ୍ୱାସ କରିବା, ଆମେ ସ୍ୱର୍ଗକୁ ଯିବା। ଯଦି ଆମେମାନେ ଯୀଶୁଙ୍କୁ ବିଶ୍ୱାସ କରିବା ନାହିଁ, ତାହେଲେ ନର୍କ କୁଣ୍ଡକୁ ପଳାଇଯିବା। ସେଥିପାଇଁ ଆପଣମାନେ ଜାଗୃତ, ସଚେତନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଜରୁର ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।